ଭାଇମାନେ, ମୁଁ ସତ କଥା କହୁଛି, ମୁଁ ପୂର୍ବରୁ କୌଣସି ବି ଓଲିଉଡ଼ ମୁଭିରେ ଏଇ ଟାଇପ୍ର ଏକ୍ସପିରିଏନ୍ସ ପାଇନଥିଲି। ବି ଫ୍ରାଙ୍କଲି, ମୁଁ କେବେ ହେଲେ ବି ପାଇନଥିଲି। ଆଉ ଆଜି ମୁଁ ଯେଉଁ ଏକ୍ସପିରିଏନ୍ସ ପାଇଛି, ସେଇଟା କେଉଁ ମୁଭିରୁ ପାଇଛି ଆଣ୍ଡ ସେ ମୁଭି କେମିତି ହେଇଛି, ସେସବୁ ବିଷୟରେ ଆମେ ଡିଟେଲ୍ସରେ କଥାବାର୍ତ୍ତା ହେବା ଏ ଭିଡ଼ିଓରେ। ତ ଭାଇ, one of the most beautiful movie of Ollywood, Kangula ମା କାଳୀଙ୍କ ଦଣ୍ଡନାଚ ମୁଭି ଅଲରେଡ଼ି ସ୍କ୍ରିନ୍ରେ ଲାଗିଯାଇଛି। ଆଣ୍ଡ ଏ ମୁଭିକି ଆଜି ମୁଁ ଯାଇଥିଲି ଦେଖିବା ପାଇଁ। ତ ମୁଭିକି ନେଇକି ଭାଇ ମୋର ଭ୍ୟୁ କ'ଣ, ମୋର POV କ'ଣ ଆଣ୍ଡ ମୋତେ ମୁଭି କେତେ ଭଲ ଲାଗିଲା, ସେସବୁ ବିଷୟରେ ଆମେ ଭିଡ଼ିଓରେ ଡିଟେଲ୍ସରେ କଥାବାର୍ତ୍ତା ହେବା। ତ ଭାଇ, ସବୁ ମୁଭିର ନା କିଛି କିଛି ଗୋଟେ କାଟାଗୋରୀ ଥାଏ। କିଛି ମୁଭି ଆପଣଙ୍କୁ ବହୁତ ଭଲ ଲାଗେ, ଆପଣ ରିପିଟ୍ ମୋଡ଼ରେ ବହୁତ ସାରା ମୁଭି ଦେଖନ୍ତି। ବହୁତ ସାରା ମୁଭିରୁ ନା ଆପଣ ବହୁତ ସାରା ଜିନିଷ ଜାଣନ୍ତି, ନଲେଜେବୁଲ୍ ମୁଭି କିଛି ଥାଏ। ଆଣ୍ଡ ଆଉ କିଛି ମୁଭି ଥାଏ, ଯେଉଁ ମୁଭିଟା ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ଦିଏ ଯେ ମାନେ ସେ ମୁଭି ଖରାପ ହଉ କି ଭଲ ହଉ, ସେଇଟା ତ ଡିଫରେଣ୍ଟ, ବଟ୍ ସେ ମୁଭିକି ଦେଖିଲା ପରେ ନା ଆପଣଙ୍କୁ କିଛି ନା କିଛି ଗୋଟେ ଡିଫରେଣ୍ଟ ଫିଲ୍ ହୁଏ। ଆପଣ ସେ ହଲ୍ରେ ସେତିକି ଟାଇମ୍ ଯେଉଁ ଦେଖିବେ, ମୁଭିର ଯେତିକି ବି ଟାଇମ୍ ଥିବ, ସେ ଟାଇମ୍ ସ୍ପାନ୍ ଆପଣଙ୍କୁ ଗୋଟେ ଡିଫରେଣ୍ଟ ଫିଲ୍ ହୁଏ। ଆଣ୍ଡ ସେ କାଟାଗୋରୀ ଭିତରେ ମା କାଳୀଙ୍କ ଦଣ୍ଡ ନାଚ କାଙ୍ଗୁଲା ମୁଭି ଯାଉଛି। ଦେଖନ୍ତୁ, ଏ ମୁଭି ଡିରେକ୍ଟ କରୁଛନ୍ତି ଅଶ୍ୱିନୀ ଭାଇ ଆଣ୍ଡ ଏ ମୁଭିର ମେନ୍ ଲିଡ଼ର ଅଛନ୍ତି ସମ୍ବିତ ଆଚାର୍ଯ୍ୟ। ମାନେ ମୁଁ ଲିଟରାଲି କହୁଛି ଯେ ସମ୍ବିତ ଭାଇଙ୍କର ମୁଁ ପୂର୍ବରୁ ଯେତିକି ବି ମୁଁ ଦେଖୁଛି, ମୁଁ ସବୁ ମୁଭିରେ ନା କିଛି ନା କିଛି ଗୋଟେ କମି ବାହାର କରେ। ଏ ଜାଗାରେ ଆକ୍ଟିଂ ଭଲ କରୁନାହାନ୍ତି, ଏ ଜାଗାରେ ଡାଇଲଗ୍ ଭଲ କରୁନାହାନ୍ତି। ଭାଇ, ଏ ମୁଭିରେ ମୁଁ ଗୋଟେ ଜାଗାରେ ହେଲେ ବି ମାନେ ମୋତେ ଫିଲ୍ ହେଲାନି ଭାଇ, ଗୋଟେ ଜାଗାରେ ହେଲେ ବି କିଛି ଗୋଟେ କମି ଅଛି ଯେ ମୁଁ ଗୋଟେ ଜାଗାରେ ପଏଣ୍ଟ ଆଉଟ୍ କରି କହିପାରିବି ନାହିଁ, ସମ୍ବିତ ଭାଇଙ୍କର ଏ ଜାଗାରେ ଡାଇଲଗ୍ ଭଲ ନାହିଁ, ଏଇଠି ଏଇ ଜାଗାରେ ତାଙ୍କର ଆକ୍ଟିଂ ଭଲ ଲାଗିଲାନି, ଇମୋସନାଲ୍ ସିନ୍ ଭଲ କରିପାରିଲେନି। ଭାଇ, କିଛି ବି ନାହିଁ। Straight, neat and clean, perfect, ବହୁତ ବଢ଼ିଆ ହେଇଛି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଏ ମୁଭିର ନିଜେ ପ୍ରଡ୍ୟୁସର ବି ସମ୍ବିତ ଭାଇ ଆଣ୍ଡ ଏ ମୁଭିର ନିଜେ ଷ୍ଟୋରି ବି ସମ୍ବିତ ଭାଇ ଲେଖିଛନ୍ତି। ତ ମୁଁ ମୋର ପୂର୍ବ ଭିଡ଼ିଓରେ ବି କହିଥିଲି ଭାଇ, ଜଣେ ଆକ୍ଟର ଯେତେବେଳେ ନିଜ ଷ୍ଟୋରିକି ନେଇକି ସେତିକି କନଫିଡେଣ୍ଟ ଥାଏ, ଦେନ୍ ସେ ମୁଭିରେ ସେ ପଇସା ଲଗାଏ। ଆଣ୍ଡ ଏ ମୁଭିରେ ଭାଇ ଯେତେବେଳେ ସମ୍ବିତ ଭାଇ ପଇସା ଲଗେଇଛନ୍ତି, ମୁଁ ତ ଏଇଟା ସିଓର ଥିଲି ଯେ ଏହାର କାହାଣୀ ବହୁତ ଭଲ ହେଇଥିବ, ନହେଲେ ଭାଇ ଜଣେ ଲୋକ ପଇସା କ'ଣ ପାଇଁ ଲଗେଇବ? ଆଣ୍ଡ ଆଜି ଏ ମୁଭି ଦେଖିଲା ପରେ ମୁଁ ବି ସେଟା ସିଓର ହେଇଗଲି। ତ ମୁଭିର ଯଦି ଷ୍ଟୋରି ଲାଇନ୍ ଆମେ ଦେଖିବା ଭାଇ, ଗୋଟେ ସିମ୍ପଲ୍ ଷ୍ଟୋରି ଲାଇନ୍। ମୁଁ କହିବିନି ଯେ ଷ୍ଟୋରିରେ ପୁରାପୁରି ୱାଓ ଅଛି, ନା ଭାଇ, ସିମ୍ପଲ୍ ଷ୍ଟୋରି ଲାଇନ୍। ଷ୍ଟୋରି ତ ଆପଣଙ୍କ ଆଗରେ ମୁଁ କହିବିନି। ଗୋଟେ ସିମ୍ପଲ୍ ଗାଁର ଗୋଟେ ଷ୍ଟୋରି ଲାଇନ୍, ଫ୍ରେଣ୍ଡସିପ୍ ଏଥିରେ ଦେଖାଇଛି। ମା କାଳୀଙ୍କ ଦଣ୍ଡ ନାଚ ପୋଟ୍ରେ କରାହେଇଛି ଗୋଟେ ଡିଫରେଣ୍ଟ ଆଙ୍ଗେଲରେ। ଆଉ ଗୋଟେ ଜିନିଷକୁ ଜଷ୍ଟିଫାଇ କରିବା ପାଇଁ ଗୋଟେ ମାଧ୍ୟମ ହେଉଛି ଦଣ୍ଡ ନାଚ। ସେଇଟାକୁ ମୁଁ ଆପଣଙ୍କୁ ଖାଲି କହିପାରିବି। ତ ଆପଣମାନେ ଦେଖିଲା ପରେ ଆକ୍ଚୁଆଲି ଜାଣିପାରିବେ ଯେ ଷ୍ଟୋରି ଭିତରେ କ'ଣ ଅଛି, ବୁଝିପାରିଲେ କି ନାହିଁ? ବଟ୍ ମୁଁ କହିବି ପ୍ରେଜେଣ୍ଟେସନ୍, ଦ we Ashwini ଭାଇ ଏ ମୁଭିକି ଯେଉଁ ଟାଇପ୍ର ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ଯେଉଁ ଟାଇପ୍ର ପ୍ରେଜେଣ୍ଟେସନ୍ ଦିଆହେଇଛି, ଭାଇ, ଟପ୍ ନଚ୍, ବହୁତ ହିଁ ଜବରଦସ୍ତ ହେଇଛି। ମୁଁ କହିଲି ନା, ମାନେ ଫିଲ୍ମ ସବୁଠାରୁ ବେଷ୍ଟ ପାର୍ଟ ହେଉଛି ଫିଲ୍ମ 2 ଘଣ୍ଟା। ଫିଲ୍ମ ଏମିତି ଆପଣଙ୍କୁ ଫିଲ୍ କରାଇବନି ଯେ ବହୁତ ହିଁ ଟାଇମ୍ ଫିଲ୍ମ ନେଉଛି। ଆପଣଙ୍କୁ ଫିଲ୍ମ ଭାବିବା ପାଇଁ ହିଁ ଟାଇମ୍ ଦେବନି। ପୁରାପୁରି ମାନେ କ'ଣ ବାନ୍ଧି ହେଇକି ରହିଛି ତାର ସ୍କ୍ରିନ୍ ପ୍ଲେ। କୌଣସି ଗୋଟେ ଜାଗାରେ ଲୁଜ୍ ମୁଭମେଣ୍ଟ ନାହିଁ କି କୌଣସି ଜାଗାରେ ଏମିତି ଏମିତି କିଛି ଫାଲତୁ ଜିନିଷ ଦେଖାଯାଏନି କି ଯେଉଁ ଜିନିଷଟା ଦେଖିଲା ପରେ ଆପଣଙ୍କୁ ଫିଲ୍ ହେବ, ଆରେ ଭାଇ, ଏ ସିନ୍ ଗୋଟେ ଏଥିରେ କାହିଁ ରଖାଯାଇଛି? ଭାଇ, ଏକ୍ସଟ୍ରା ଜିନିଷ କିଛି ନାହିଁ। ଫିଲ୍ମର ଷ୍ଟୋରି, ଫିଲ୍ମର ନ୍ୟାରେସନ୍, ଫିଲ୍ମର ମେନ୍ କୋର୍ ଯାହା ନା ଅନ୍ ପଏଣ୍ଟ, କିଛି ବି ଫାଲତୁ ଜିନିଷ ନାହିଁ। And that too B film ପ୍ରିସାଇଜଲି 2 ଘଣ୍ଟା। ତ ଫିଲ୍ମ ଆପଣଙ୍କୁ ସେତିକି ଟାଇମ୍ ବି ଦେବନି ଯେ ଭାଇ, ମୁଁ ଏଇ ଜିନିଷଟାକୁ ଆଉ ଟିକେ ଭାବିବି। ନା, ପୁରା detailed, top notch, point to point, pin point movie। କିଛି ହେଲେ ବି ଖରାପ ନାହିଁ, ବୁଝିପାରିଲେ କି ନାହିଁ? ତାପରେ ମୁଁ କହିବି ଭାଇ, ୟାର ମାନେ ସ୍କ୍ରିନ୍ ପ୍ଲେ ତ ଏତେ ଏତେ ଜବରଦସ୍ତ ହେଇଛି, ଆପଣମାନେ ଏକଟା ତ ଏଜ୍ ଅଫ୍ the seat ହେଇକି ପୁରାପୁରି ରହିବେ, ଆପଣମାନଙ୍କୁ ସିଟ୍ ଉଠିବାକୁ ଇଚ୍ଛା ହେବନି। ମୁଁ କହୁଛି, ମୁଁ ଯେତେବେଳେ ଭାଇ ଇଣ୍ଟରଭାଲ୍ ପଏଣ୍ଟ ଯେତେବେଳେ ଆସିଲା, ମୋର ମୋ ୱାଇଫ୍ର ଆମେ ଯାଇଥିଲୁ। ତ ମୁଁ ପଚାରିଛି, ଭାଇ, ଇଣ୍ଟରଭାଲ୍ ହେଇଗଲା? ମାନେ ମୋତେ ସେ ଟାଇମ୍ କେମିତି ଗଲା ମୋତେ ଜଣା ବି ପଡ଼ିଲାନି, ବୁଝିପାରିଲେ କି ନାହିଁ? ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଲାଷ୍ଟ ଯେଉଁ 10 ମିନିଟ୍ସ ଯେଉଁ ଅଛି ଭାଇ, ଲାଷ୍ଟ 10 ମିନିଟ୍ସ ନା, ମୁଁ କହିବି ଭାଇ, ଫିଲ୍ମର 1 ଘଣ୍ଟା 50 ମିନିଟ୍ ଗୋଟେ ସାଇଡ଼୍ରେ ଆଉ ଲାଷ୍ଟ 10 ମିନିଟ୍ ଗୋଟେ ସାଇଡ଼୍ରେ, ଭାଇ କ'ଣ ହେଇଛି? ହ୍ୟାଟ୍ସ ଅଫ୍, ହ୍ୟାଟ୍ସ ଅଫ୍। ମୁଁ କହିବି ଲାଷ୍ଟ 10 ମିନିଟ୍ ପାଇଁ ସମ୍ବିତ ଭାଇକି ମୁଁ ଯେତେ ବି କ୍ରେଡ଼ିଟ୍ ଦେବି ସେତେ କମ୍, ଅଶ୍ୱିନୀ ଭାଇକି ମୁଁ ଯେତେ ବି କ୍ରେଡ଼ିଟ୍ ଦେବି ସେତେ କମ୍। କାରଣ ସେଇ ଯେଉଁ ଏକ୍ସପିରିଏନ୍ସ କଥାଟା ଯେଉଁ ମୁଁ କହୁଛି ଭାଇ, ଲାଷ୍ଟ 10 ମିନିଟ୍ ସେ 10 ମିନିଟ୍ରେ ଆପଣମାନେ ଯେଉଁ ଏକ୍ସପିରିଏନ୍ସ ପାଇବେ ଭାଇ, that is just killer. ବହୁତ ବଢ଼ିଆ ହେଇଛି। ତାପରେ ମୁଁ କହିବି ଭାଇ, ମୁଭିର ସେକେଣ୍ଡ ପ୍ଲସ୍ ପଏଣ୍ଟରେ ମୁଁ କହିବି ଭାଇ, ଆକ୍ଟିଂ। ମୁଁ କହିଲି ନା, ଏ ମୁଭିରେ ମୁଁ କାହାର ଜଣଙ୍କର ବି ଆକ୍ଟିଂକୁ ମୁଁ ବାରିପାରିବିନି। ସମ୍ବିତ ଭାଇ ତ ବହୁତ ହିଁ ଜବରଦସ୍ତ କରିଛନ୍ତି। ତାଙ୍କ କ୍ୟାରିୟରର ବେଷ୍ଟ ଆକ୍ଟିଂ ଏଥିରେ କରିଛନ୍ତି। ତାଙ୍କର ଏଥିରେ କୌଣସି ବି ଆକ୍ଟିଂରେ ନା ଆପଣ କ୍ୱେଶ୍ଚିନ୍ ମାର୍କ ଦେଇପାରିବେନି। ଏଥିରେ ଗୋଟେ ସିନ୍ ଅଛି, ଗୋଟେ ଇମୋସନାଲ୍ ସିନ୍ ଅଛି। And ଭାଇ, ଏତେ ବ୍ୟୁଟିଫୁଲ୍, ଏତେ ନ୍ୟାଚୁରାଲ୍ ୱେରେ ସେ ଜିନିଷଟା ସେ କରିଛନ୍ତି, ଆପଣ ଇମାଜିନ୍ କରିପାରିବେନି। ଆଣ୍ଡ ତାଙ୍କ ପାଖରୁ ଏଇ ଟାଇପ୍ର ପରଫର୍ମାନ୍ସ ମୁଁ ଯେତେବେଳେ ଦେଖିଲି ଭାଇ, I was shock. କାହିଁକି ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ସିଏ ଏଇ ଟାଇପ୍ର ଆକ୍ଟିଂ କରିପାରିବେ। Seriously, I have a doubt on him କି ସିଏ ଏଇ ଟାଇପ୍ର ଆକ୍ଟିଂ କରିପାରିବେ, but he just prove me wrong. ବହୁତ ବଢ଼ିଆ କରିଛନ୍ତି। ତାପରେ ମୁଁ କହିବି ଅଭିଷେକ ଗିରି। ଭାଇ, ଅଭିଷେକ ଗିରିଙ୍କୁ ମୁଁ ପୂର୍ବରୁ ବି କହିଛି, ସେ ଜଣେ ଅଣ୍ଡର ରେଟେଡ଼ ଆକ୍ଟର ଓଡ଼ିଆର। କାରଣ ତାଙ୍କର ପୂର୍ବରୁ ମୁଁ କାମ ଦେଖିଛି, ତାଙ୍କର ମ୍ୟୁଜିକ୍ ଭିଡ଼ିଓରେ ବି ମୁଁ କାମ ଦେଖିଛି। ତାଙ୍କର ଆକ୍ଟିଂଟା ନା ଗୋଟେ ଅଥେଣ୍ଟିସିଟି ଥାଏ ତାଙ୍କ ଆକ୍ଟିଂରେ। ନ୍ୟାଚୁରାଲ୍ ତ ଯାହା ଥାଏ, ରନେସ୍ ତ ଥାଏ, ଗୋଟେ ଅଥେଣ୍ଟିସିଟି ଥାଏ। ମାନେ ସେ ଆକ୍ଟର ତାଙ୍କ ଆକ୍ଟରେ ଯେଉଁ ଜିନିଷଟା ମାନେ ଦେଖାଏ, ସେ ଜିନିଷ ସହିତ ଆପଣମାନେ ସେତିକି ରିଲେଟ୍ କରିପାରିବେ। ଆଣ୍ଡ ସେଇ ଜିନିଷଟା ଏ ମୁଭିରେ ବି ହେଉଛି। ତାଙ୍କ କ୍ୟାରେକ୍ଟରଟା ଏତେ ଇନୋସେନ୍ସ ତାଙ୍କ କ୍ୟାରେକ୍ଟର ଅଛି, that two ବି ସିଏ ସେ କ୍ୟାରେକ୍ଟରକୁ ଯେତେ ବ୍ୟୁଟିଫୁଲ୍ ୱେରେ ପ୍ରେଜେଣ୍ଟ କରିଛନ୍ତି, ଆପଣମାନେ ଜଷ୍ଟ ହିଟ୍ କରିବେ ସେ କ୍ୟାରେକ୍ଟର ସହିତ। ବହୁତ ବଢ଼ିଆ ହେଇଛି। ତାପରେ ମୁଁ କହିବି ସୂର୍ଯ୍ୟମୟୀ। ସୂର୍ଯ୍ୟମୟୀଙ୍କ ବିଷୟରେ ଆଉ ମାନେ ଅଧିକ କିଛି ନ କହିବାଟା ହିଁ ଭଲ। ପ୍ରେଜେଣ୍ଟ ଟାଇମ୍ରେ no doubtly one of the ନୁହଁ, the finest actress of Bollywood. ମାନେ ସିଏ ଗୋଟେ ଆକ୍ଟ୍ରେସ୍ ଯିଏକି ମାନେ ପୁରାପୁରି ସିଏ ବି ତାର ନା ଯେଉଁ ୱିଙ୍ଗ ଅଛି, ସେ ପୁରାପୁରି ଖୋଲିକି ରଖିଛି। ଯେକୌଣସି ବି ଆକ୍ଟିଂ ହଉ, ତାକୁ ସେ ଆକ୍ସେପ୍ଟ କରୁଛି ଆଣ୍ଡ ସେଇ ମାନେ ସେ ଯେଉଁ କ୍ୟାରେକ୍ଟର ହୁଏ, ସେ ନିଜକୁ ପୋର୍ଟ୍ରେ କରୁଛି। ଏଥିରେ ବି ଏମିତି କିଛି ନାହିଁ ଯେ ଏଥିରେ ଗୋଟେ ଗ୍ଲାମରସ୍ ୱେରେ ସେ ନିଜକୁ ପ୍ରେଜେଣ୍ଟ କରୁଛି। ଏଥିରେ ବି ସେମିତି ଗୋଟେ ଗାଁର ଗୋଟେ ଝିଅ, ବଟ୍ ଏଥିରେ ବି ତାଙ୍କ ଆକ୍ଟିଂ ବହୁତ ହିଁ ବଢ଼ିଆ ଅଛି। ସେଟେଲ୍ଡ ଆକ୍ଟିଂ, ବହୁତ ବ୍ୟୁଟିଫୁଲ୍। ବଟ୍ ଏଥିରେ ଶ୍ରୀତମ ଦାସଙ୍କର ଯେଉଁ ଆକ୍ଟିଂ ଅଛି, ଶ୍ରୀତମ ଦାସ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଗୋଟେ କରିଛନ୍ତି। ଆଣ୍ଡ ତାଙ୍କ ନାଁଟା ମୁଁ ଠିକ୍ ସେ ମନେ ପଡ଼ୁନି, ଠିକ୍ ଟାଇମ୍ରେ ମନେ ପଡ଼ୁନି। ପ୍ରଦ୍ୟୁମ୍ନ ଲେଙ୍କା ସାର୍, ତାଙ୍କ ଆକ୍ଟିଂ ବି ବହୁତ ଭଲ ଅଛି। ତ ବହୁତ ସିନିୟର ଆକ୍ଟର ବି ଅଛନ୍ତି ଯେଉଁମାନେ ବହୁତ ହିଁ ବଢ଼ିଆ କରିଛନ୍ତି। ତ ଆକ୍ଟିଂରେ କାହାକୁ ବି କମି ଦେବାକୁ ନାହିଁ କିଛି, ବହୁତ ବଢ଼ିଆ କରିଛନ୍ତି। ତାପରେ ମୁଁ କହିବି, ଏଥିରେ ଯେଉଁ ଫ୍ରେଣ୍ଡସିପ୍ ଯେଉଁ ଜିନିଷଟା ଦେଖାହେଇଛି, ଅଭିଷେକ ଗିରି ଆଣ୍ଡ ସମ୍ବିତ ଭାଇଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ ଦେଖାହେଇଛି, ମୋତେ କାହିଁ ଫିଲ୍ ହେଉନି ମାନେ ଓଲିଉଡ଼ରେ ଏତେ ବ୍ୟୁଟିଫୁଲ୍ ୱେରେ ଗୋଟେ ଫ୍ରେଣ୍ଡସିପ୍କୁ କେବେ ହେଲେ ବି ସେଲିବ୍ରେଟ୍ କରାହେଇଛି। ପୂର୍ବରୁ ଗୋଟେ ଦୋସ୍ତି ମୁଭି ଆସିଥିଲା, ବଟ୍ ଦୋସ୍ତି ମୁଭି ନା ମୋତେ ନୋ ଡାଉଟ୍ ଭଲ ମୁଭି ଥିଲା, ବଟ୍ ମୋତେ ବହୁତ ସାରା ଜାଗାରେ ଥିଲା ଯେ ମାନେ ଓଭର କରୁଛନ୍ତି, ସେ ଯେଉଁ ଫ୍ରେଣ୍ଡସିପ୍ଟା ନା ଓଭର ଏକ୍ଜାଜରେଟ୍ କରିକି ଦେଖାଉଥିଲେ। ବଟ୍ ଏଥିରେ ଯେଉଁ ଫ୍ରେଣ୍ଡସିପ୍ ଦେଖାହେଇଛି କି ସେମାନେ ଦୁଇ ଜଣଙ୍କ ଭିତରେ ଯେଉଁ କନଭରସେସନ୍ ଦେଖାହେଇଛି, ସେମାନଙ୍କ ଦୁଇ ଜଣଙ୍କ ଭିତରେ ନୋକ୍ ଝୋକ୍ ଯେଉଁ ଦେଖାହେଇଛି, ଯେଉଁ ଇମୋସନାଲ୍ ବଣ୍ଡିଙ୍ଗ ଯେଉଁ ଦେଖାହେଇଛି, that is natural. ଗାଁରେ ଭାଇ ଦୁଇ ଜଣ ପିଲା ସେମାନେ କେମିତି କଥାବାର୍ତ୍ତା ହୁଅନ୍ତି, ତାଙ୍କ ଭିତରେ ବଣ୍ଡିଙ୍ଗ କେମିତି ଥାଏ, ଜଣକୁ ଆଉ ଜଣଙ୍କ ଘରର ଆକ୍ସେସ୍ କେଉଁ ଟାଇପ୍ର ମିଳିଥାଏ, ଭାଇ ବହୁତ ମାନେ ବହୁତ ସାରା ଜିନିଷ ନା ପୁରାପୁରି ନ୍ୟାଚୁରାଲ୍ ୱେରେ ହେଇଛି। ଯେଉଁ ଜିନିଷ ମାନେ କେତେଟା ଜିନିଷ ଆପଣମାନେ ଯଦି ନୋଟିସ୍ କରିଥିବେ, ଅଭିଷେକ ଗୋଟେ ହାତରେ ଗୋଟେ ବାନ୍ଧୁଥିଲେ ଫିତା। ଆପଣମାନେ ଯଦି ନୋଟିସ୍ କରିଥିବେ, ଯେତେ ସ୍କୁଲରେ ପଢ଼ୁଥିବେ ନା, ହାତରେ ବି ସେ ଫିତାଟା ଅଛି। ମାନେ ମୁଁ କହିଲି ନା, ବହୁତ ମାଇନର ଡିଟେଲ୍ସକୁ ଏଥିରେ ସେମାନେ ମାନେ ନୋଟିସ୍ କରିଛନ୍ତି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା। ତ ସେ ମାନେ acting, story telling and screenplay, direction, ଭାଇ କିଛି ହେଲେ ବି କମି ନାହିଁ। ବଟ୍ ମୁଭି ଯାହା ଥିଲା, ଧର ମୁଭି ଏବେ 70% ଅଛି, 80% ଅଛି, ଆର BGM and R music just killed it, just nailed it. ମାନେ ତାଙ୍କର ଫ୍ରେଣ୍ଡସିପ୍କୁ ଦେଖନ୍ତୁ ଭାଇ, BGM ଯେଉଁ ଟାଇପ୍ର ବାଜୁଥିବ, ସେ ଫ୍ରେଣ୍ଡସିପ୍ର ଭ୍ୟାଲ୍ୟୁ ଯଦି 8 ଥିବ, BGM ତାକୁ ଜଷ୍ଟ ଲେଭେଲ୍ ଅପ୍ କରୁଛି। ଆଣ୍ଡ ଏଥିରେ ଯେଉଁ ଇମୋସନାଲ୍ ସିନ୍ ନେଇଯାଆନ୍ତୁ, ଯାହା ବି କନଭରସେସନ୍ ନେଇଯାଆନ୍ତୁ, ଆଣ୍ଡ that ବି ମା କାଙ୍ଗୁଲାଙ୍କର ଯେଉଁ ବି ସିନ୍ ଅଛି, ଯେଉଁ ମାନେ ଆମର ସ୍ପିରିଚୁଆଲ୍ ମୋମେଣ୍ଟ ଗୁଡ଼ା ଯାହା ଅଛି ଭାଇ, ସେଥିରେ BGM and music ଏତେ ଜବରଦସ୍ତ ଅଛି, you just feel it. ଆପଣ ଭାଇ ତାକୁ ଫିଲ୍ କରିବେ ସେଇ ଜିନିଷ ଗୁଡ଼ା, ସେଇ ସିନ୍ ଗୁଡ଼ା ବହୁତ ବଢ଼ିଆ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ ଏଠି ମୁଁ କ୍ଲିୟର କରିଦେଉଛି ଭାଇ, ସମସ୍ତେ ଯେଉଁ ମାନେ ମୁଭି ଆସିବା ପୂର୍ବରୁ ଯେଉଁ ବହୁତ ସାରା ଭକ୍ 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 ହେଉଥିଲେ ଯେ ଏଇଟା ମାନେ କାନ୍ତାରାର ଡବିଂ, କାନ୍ତାରାର କପି। ଭାଇ ଦେଖ, ସବୁ ମୁଭି ନା ଗୋଟେ ଥାଏ ଇନ୍ସପାୟାର୍ଡ ଆଉ ଗୋଟେ ଥାଏ କପି। କପି ହେଉଛି କ'ଣ? ସେ ମୁଭିରେ ଯାହା ଦେଖାଉଛି, ଏ ମୁଭିରେ ତାକୁ ଆଣି ଜଷ୍ଟ କପି ପେଷ୍ଟ କରିଦେଲେ। ଏ ମୁଭି ସେ କପି ପେଷ୍ଟ ନୁହଁ ଭାଇ। ମୁଁ ଏଇଟା ପୂର୍ବରୁ ବି କହିଥିଲି, ଏଇଟା ଇନ୍ସପାୟାର୍ଡ ଆଉ ଆମ ନିଜର ଷ୍ଟୋରି। ଦଣ୍ଡ ନାଚ ଭାଇ ବାହାରେ କେଉଁଠି ନାହିଁ, ଆମ ଓଡ଼ିଶାରେ ହେଉଛି ଦଣ୍ଡ ନାଚ। ତ ଦଣ୍ଡ ନାଚଟା କେବଳ ଆମ ଓଡ଼ିଶାରେ ହିଁ ଦେଖେଇ ପାରିବା and ଆମର ସେଇଟା କଲଚର, ଆମ କଲଚରକୁ ନେଇକି ମୁଭି କରାହେଇଛି। ମୁଁ କହିବି ଏଇଟା ଇନ୍ସପାୟାର୍ଡ, ମାନେ କେତେଟା ଥଟ୍ ପ୍ରୋସେସ୍ ସେ ମୁଭିରୁ ଆଣିଛନ୍ତି, ସେଇଟା ମୁଁ ମନା କରୁନି। ବଟ୍ ଆମେ ଯେଉଁ ତାକୁ କପି ବୋଲି ଯେଉଁ ଗୋଟେ ଧବ୍ବା ଦେଇ ଦେଉଛେ ଭାଇ, ସେଇ ଜିନିଷକୁ ବନ୍ଦ କର ପ୍ଲିଜ୍। ଏଇଟା ଭାଇ କପି ନୁହଁ, ଏଇଟା ଆମ ରିଅଲ୍ ଷ୍ଟୋରି, ଓରିଜିନ୍ ଷ୍ଟୋରି। ଆମର ମାନେ ରୁରାଲର ଯେଉଁ ଷ୍ଟୋରି, ଆମର ଦେବୀଙ୍କର ଓନ୍ ଷ୍ଟୋରି, ତାକୁ ଭାଇ ରେସପେକ୍ଟ ଦିଅ, ତାକୁ ଏମିତି ତଳେ ଗଡ଼ାଅନା। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି। ବଟ୍ ଭାଇ, ଏ ମୁଭି ମୋତେ ବହୁତ ହିଁ ଭଲ ଲାଗିଲା। ଏ ମୁଭିରେ କ'ଣ ନାହିଁ? ଏଥିରେ ବି କମେଡ଼ି ଅଛି। ଏଥିରେ ଚେଣ୍ଟ ରୋଲ୍ ଯେଉଁ ପିଲାଟା କରିଛି, ଯିଏକି କମେଡ଼ି ଫମେଡ଼ି କରୁଛି, ଭାଇ ସିଏ ବି ବହୁତ ବଢ଼ିଆ ଭାବରେ କରିଛି। ସବୁ କହିଲି ନା, ଏଇ ମୁଭିରେ ସବୁ ଜିନିଷ ଭଲ ଅଛି। Music top notch, BGM top notch, acting top notch, direction top notch, ଭାଇ ସବୁ ଜିନିଷ। ଆଉ ତାପରେ ମୋତେ ଗୋଟେ ବେଷ୍ଟ ପାର୍ଟ ଆଉ ଗୋଟେ ଲାଗିଲା, ଏ ମୁଭିରେ ଯାହା ବି ମ୍ୟୁଜିକ୍ ଅଛି ନା, ଫାଲତୁ ଟାଇମ୍ରେ ଭାଇ କୌଣସି ବି ମ୍ୟୁଜିକ୍ ନାହିଁ। ସବୁ ମ୍ୟୁଜିକ୍ର ଟାଇମିଂ ଯଦି ଆପଣ ଦେଖିବେ, ପରଫେକ୍ଟ ଟାଇମିଂ। ଆଉ ସବୁ ଯାକ ମ୍ୟୁଜିକ୍ ନା ଗୋଟେ ଭ୍ୟାଲ୍ୟୁ ଆଡ଼୍ କରୁଛି। ସବୁ ମ୍ୟୁଜିକ୍ ଯେଉଁ ଟାଇମ୍ରେ ଅଛି ନା, ସେ ଗୋଟେ ଇମୋସନ୍ ପ୍ରୋଭାଇଡ଼ କରୁଛି ସେ ଷ୍ଟୋରି ଲାଇନ୍ରେ। ଆପଣ ସେ ଯେଉଁ କୁହୁକିନା ସଙ୍ଗଟା ନିଅନ୍ତୁ, ସେ ସଙ୍ଗରେ ବି ଗୋଟେ ଭ୍ୟାଲ୍ୟୁ ଅଛି। ଆପଣ ଫ୍ରେଣ୍ଡସିପ୍ ଉପରେ ଯେଉଁ ସଙ୍ଗଟା ନିଅନ୍ତୁ ଭାଇ, ସେ ଗୀତକୁ ଯେଉଁ ୱେରେ ସେମାନେ ପ୍ରେଜେଣ୍ଟ କରିଛନ୍ତି ଭାଇ, ବହୁତ ହିଁ ବ୍ୟୁଟିଫୁଲ୍, ବହୁତ ହିଁ ବ୍ୟୁଟିଫୁଲ୍। ମୁଁ କହିଲି ନା, ଏତେ ବ୍ୟୁଟିଫୁଲ୍ ୱେରେ ଗୋଟେ ଫ୍ରେଣ୍ଡସିପ୍କୁ ଓଲିଉଡ଼ରେ ବୋଧେ କେବେ ହେଲେ ସେଲିବ୍ରେଟ୍ ହିଁ କରାହେଇନି। ତାର ଲିରିକ୍ସ ନିଅନ୍ତୁ ସେ ଗୀତର, ସେ ଗୀତର ମ୍ୟୁଜିକ୍ ନିଅନ୍ତୁ, ଆପଣ ରିପିଟ୍ ମୋଡ଼ରେ ଶୁଣିବେ, ମୁଁ ଏଇଟା ବେଟ୍ ଦେଇକି କହିବି। ତାପରେ ଲାଷ୍ଟକୁ ମା କାଙ୍ଗୁଲାଙ୍କର ଯେଉଁ ସଙ୍ଗ ଅଛି, ଆପଣ ସେ ଗୀତ ଯେତେବେଳେ ଶୁଣିବେ, ଆପଣ ଯଦି ହଲ୍ରେ ଦେଖିବେ ନା, ଲିଟରାଲି କହୁଛି, ଆପଣଙ୍କର ଗୁଜବମ୍ପ ଆସିବ। ଆଉ ମୁଁ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି ଭାଇ, କେହି ହେଲେ ବି ଏ ମୁଭିକି କେହି ବି ମାନେ ଏମିତି ଭାବନା ଯେ ଅନଲାଇନ୍ରେ ପଳେଇ ଆସିଲେ ଆମେ ତାକୁ ଦେଖିବା। ଭାଇ, ସେ ଯେଉଁ ଛୋଟ ସ୍କ୍ରିନ୍, ମୋବାଇଲ ସ୍କ୍ରିନ୍ରେ ସେ ଭିଜୁଆଲ୍ ଇଫେକ୍ଟ ତ ଆପଣ ଏତେ ପାଇବେନି। That two ବି ସେ ଯେଉଁ ହଲ୍ରେ ଯେଉଁ ଇକୋସିଷ୍ଟମ୍ରେ ତାର ମ୍ୟୁଜିକ୍ ଯେଉଁ ବାଜୁଥିବ, ସେ ଯେଉଁ ମାହୋଲ, ଭାଇ ମୋବାଇଲ ସେ ମାହୋଲ କ୍ରିଏଟ୍ କରିପାରିବନି। ତ ଆକ୍ଚୁଆଲି ଯଦି ଆପଣ ସେ ଫିଲ୍ଟାକୁ ଯଦି ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ please go to the hall, watch the movie. And ମୁଁ କହିବି ଖାଲି, ଏ ମୁଭିରେ ଭାଇ ନେଗେଟିଭ୍ ତ କିଛି ବି ନାହିଁ କହିଲେ ଚଳେ। ମୋତେ ଯେମିତି କିଛି ଫିଲ୍ ହେଲାନି। ବଟ୍ ମୁଁ ଯଦି ନେଗେଟିଭ୍ ଆକ୍ଚୁଆଲି ଯଦି ଭାବିବି, ଗୋଟେ ଜିନିଷ ଅଛି ଏ ମୁଭିରେ, ଗୋଟେ ରିଲେଟ୍ କରାହେଉଛି, ଗୋଟେ ଚାଇଲ୍ଡହୁଡ଼ର ଗୋଟେ ସିନ୍କୁ ରିଲେଟ୍ କରାହେଇଛି। ତ ସେଇ ଜାଗାରେ ମୁଁ କହିବି, ସେଥିରେ ଯେଉଁ ଚାଇଲ୍ଡହୁଡ଼ ଜିନିଷଟାକୁ ଦେଖାହେଇଛି, ଫିଫ୍ଥ ସିକ୍ସଥ କ୍ଲାସ୍ରେ ବୋଧେ ସେଇଟା ଦେଖାଇଛି। ବଟ୍ ଫିଫ୍ଥ ସିକ୍ସ କ୍ଲାସ୍ରେ ଗୋଟେ ପିଲାର ଲଭ୍ ଉପରେ ନଲେଜ୍ କ'ଣ, ଆଣ୍ଡ ସେ ଯେଉଁ ରିପ୍ଲାଏଟା ଦେଇଥିବ, ସେଇଟା ମୋତେ କାହିଁ ସେତିକି ଜଷ୍ଟିଫାଏ ଲାଗିଲାନି। ତ ସେଇ ଜିନିଷଟା ଯଦି ଗୋଟେ ନାଇନ୍ଥ ଟେନ୍ଥ ପିଲାକୁ ନେଇକି ଯଦି ସେଇ ଜିନିଷଟା କରାହେଇଥାନ୍ତା, ମେ ବି ସେଇଟା ଆହୁରି ଆପ୍ରୋପ୍ରିଏଟ୍, ଆହୁରି ଇଣ୍ଟରେଷ୍ଟିଂ ଲାଗିଥାନ୍ତା। ସେ ଗୋଟେ ଜିନିଷ। ବଟ୍ ତାକୁ ଛାଡ଼ିକି ମୋତେ ମୁଭିକି ନେଇକି ଭାଇ କିଛି ହେଲେ ବି କମ୍ପ୍ଲେନ୍ ନାହିଁ। ମୁଭି ଭାଇ ଡିରେକ୍ସନ୍ ୱାଇଜ୍ ବହୁତ ବଢ଼ିଆ। ଅଶ୍ୱିନୀ ଭାଇଙ୍କର ମୁଁ କହିବି the best choreography ଭାଇ। ଭାଇ, ଡିରେକ୍ସନ୍ ୱାଇଜ୍ ମୁଭି ବହୁତ ବଢ଼ିଆ। ମୁଁ କହିବି ଅଶ୍ୱିନୀ ଭାଇଙ୍କର the best ଡିରେକ୍ସନାଲ୍ ମୁଭି ଏଇଟା ହେବ, ଯେଉଁ ମୁଭିରେ କି ସବୁ ଜିନିଷ ଅଛି। ଏଥିରେ ଆପଣ କମେଡି ନିଅନ୍ତୁ, ମ୍ୟୁଜିକ୍ ନିଅନ୍ତୁ, ଡିରେକ୍ସନ୍ ତ ମୁଁ କହିଲି, ସ୍କ୍ରିନ୍ ପ୍ଲେ ନିଅନ୍ତୁ, BGM ନିଅନ୍ତୁ, ଭାଇ ଏଭ୍ରିଥିଙ୍ଗ, ଯେତିକି ବି କ୍ୟାମେରା ସିନ୍ ଅଛି, କ୍ୟାମେରା ୱାର୍କ ଯାହା ବି ଅଛି, ଏଭ୍ରିଥିଙ୍ଗ ଅନ୍ ପଏଣ୍ଟ। ଗୋଟେ ଜାଗାରେ ହେଲେ ବି ଡାଉଟ୍ ନାହିଁ କି ଗୋଟେ ଜାଗାରେ ହେଲେ କମି ବି ନାହିଁ। ଆଉ ସବୁଠାରୁ ବେଷ୍ଟ ପାର୍ଟ, ଗୋଟେ ଗାଁର ଷ୍ଟୋରିକୁ ସେମାନେ ଆକ୍ଚୁଆଲି ସେତିକି ଅଥେଣ୍ଟିକ୍, ସେତିକି ର ୱେରେ ହିଁ ପ୍ରେଜେଣ୍ଟ କରିଛନ୍ତି। ଏମିତି ମାନେ ପୁରାପୁରି ଆପଣ ମାନେ ନିଜକୁ ନା ଫିଲ୍ କରିବେ, ଭାଇ ସେ ଗାଁରେ ମୁଁ ରହୁଛି। ଗୋଟେ ଗାଁରେ ଦଣ୍ଡ ନାଚ ହେଲେ କ'ଣ କ'ଣ ପୂର୍ବ ପ୍ରସ୍ତୁତି କ'ଣ କରାଯାଏ, ଦଣ୍ଡ ନାଚ ପାଇଁ କ'ଣ କ'ଣ ପ୍ରସ୍ତୁତି କରାଯାଏ, କେଉଁ ଟାଇପ୍ର ଗାଁ ଲୋକମାନେ ନିଜକୁ ପ୍ରିପେୟାର କରନ୍ତି, ମାନେ ନିଜର ଯେଉଁ ଓଷା ଯେଉଁ କରନ୍ତି ତାକୁ କେମିତି କରନ୍ତି, ଭାଇ ସବୁ ଜିନିଷକୁ ଏଥିରେ ଦେଖାଯାଇଛି। ତ ସେଥିପାଇଁ ତ ଲେଖା ହେଇଛି ନା ମା କାଳୀଙ୍କ ଦଣ୍ଡ ନାଚ। ମାନେ ଦଣ୍ଡ ନାଚର ପୂର୍ବ ପ୍ରସ୍ତୁତି ଠାରୁ ଆରମ୍ଭ କରି ଦଣ୍ଡ ନାଚ କେମିତି ହୁଏ, ଆମ ଟ୍ରାଡ଼ିସନକୁ ବହୁତ ରୁଟେଡ଼ ୱେରେ ଏ ମୁଭିରେ ରଖା ହେଇଛି। ତ ତାକୁ ନେଇକି କେହି ହେଲେ ବି କୋଶ୍ଚିନ୍ କରିପାରିବେନି। ବଟ୍ ଏଥିରେ ମୁଁ ଖାଲି ଗୋଟିଏ କୋଶ୍ଚିନ୍ କରୁଛି, ଆମର ଦଣ୍ଡ ନାଚ ଆମେ ଯେତେବେଳେ ଆମ ମାଇଣ୍ଡକୁ ଆସୁ, ଆମର ମାଇଣ୍ଡରେ ନା ଗୋଟେ ଜିନିଷ ଥାଏ ଯେ ମାନେ ଗୋଟେ ରୋ ଟାଇପ୍ର ଗୋଟେ ଥିବ, ଖୋଳା ହେଇଥିବ, ତାପରେ ନିଆଁରେ ଚାଲନ୍ତି। ସେଇ ଜିନିଷଟା ଖାଲି ମୁଁ ଏଥିରେ ମିସ୍ କଲି। ମେ ବି କେଉଁ ଜାଗାରେ କ'ଣ ହେଇଥିବ ସେଇଟା ମୁଁ ଜାଣିନି, ବଟ୍ ନୟାଗଡ଼ ସାଇଡ଼୍ରେ ଏମିତି ହିଁ ହୁଏ, ଯେଉଁଟାକି ମୁଁ ଦେଖିଛି। ତ ସେଇ ଜିନିଷଟା ମୋତେ ଖାଲି ଗୋଟେ ଜିନିଷ ମୁଁ କହିଲି, ଆରେ ସେଇ ଜିନିଷଟା କାହିଁ ଦେଖିବାକୁ ପାଇଲିନି। ବଟ୍ ତାକୁ ଛାଡ଼ିକି ଆଉ ଯାହା ବି ହେଇଛି ଭାଇ, ବହୁତ ହିଁ ବଢ଼ିଆ ହେଇଛି। ମୋର ଭାଇ କିଛି ହେଲେ ବି କମ୍ପ୍ଲେନ୍ ନାହିଁ ମୁଭିକି ନେଇକି। ମୁଁ ଖାଲି ଏତିକି ସବୁ ଲୋକଙ୍କୁ ରିକ୍ୱେଷ୍ଟ କରିବି, ଭାଇ ଘରେ ବସିକି ଜ୍ଞାନ ଦେବା ଅପେକ୍ଷା ହଲ୍କୁ ଯାଅ ଭାଇ, ମୁଭିକି ଦେଖ, ମୁଭିକି ଏକ୍ସପିରିଏନ୍ସ କର। ଆଉ କିଛି ନାହିଁ ଭାଇ, ଏତିକି ଖାଲି ମୁଁ ରିକ୍ୱେଷ୍ଟ କରିବି, ଆଉ କିଛି କହିବାର ନାହିଁ। ତ ମୁଭି ଭାଇ ମୋତେ ବହୁତ ହିଁ ଭଲ ଲାଗିଲା।
ତ ଆପଣମାନେ ଯାଆନ୍ତୁ, ମୁଭି ଦେଖନ୍ତୁ। ଆଉ ଏ ମୁଭିର ଶୋ କାଉଣ୍ଟ ଟିକେ ବଢ଼ାଯିବ। କଟକରେ ଟୋଟାଲ୍ ଉପରେ ତିନିଟା ଶୋ ପଡ଼ିଛି। ଗୋଟେ 10ଟା, 10:30 ବେଳେ ବୋଧେ ଗୋଟେ, ବୋଧେ ଗୋଟେ 12ଟା ବେଳେ ବୋଧେ ବୃନ୍ଦାବନରେ, 2ଟା ବେଳେ ଆଇନକ୍ସରେ ଆଉ 6ଟା ବେଳେ ବୋଧେ ସଙ୍ଗମରେ। ମୁଁ ଆଜି ଆଇନକ୍ସ ଯାଇଥିଲି। ତ ସେଥିପାଇଁ କହୁଛି, ଶୋ ଭାଇ ବଢ଼ା। ଭଲ ମୁଭି ପାଇଁ ତ ଆଟଲିଷ୍ଟ ଶୋ ଟିକେ ବଢ଼େଇ ଦିଅ। ତ ଓଭରଅଲ୍ ଭାଇ ମୁଭି ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ମୁଭି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖ ନେକ୍ସଟ ଭିଡ଼ିଓ।